ସରକାରଙ୍କ ପିଠା କାର୍ଯ୍ୟକ୍ରମରେ ମହିଳାଙ୍କୁ ଅବହେଳା ଅଭିଯୋଗ, ଅଣଦେଖା କରାଯାଇଥିବା ରହିଛି ଅଭିଯୋଗ। ନୟାଗଡ଼ରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମରେ ମହିଳାମାନେ ଏଭଳି ଅଭିଯୋଗ କରିଛନ୍ତି। ସବୁଥର ପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ପ୍ରକାର ପିଠା ଆଣି ଏହି କାର୍ଯ୍ୟକ୍ରମକୁ ଆସିଥିଲେ। ଅତିଥିମାନେ ପିଠା ଖାଇ ଗୁଡ଼ିକୁ ଖାଇଥାନ୍ତି ଓ ପୁରସ୍କାର ମଧ୍ୟ ଦେଇଥାନ୍ତି। ହେଲେ ସେମାନଙ୍କୁ ଅଛୁଆଁ ମନେକରି ତାଙ୍କ ପିଠା ଖାଉନଥିବା କିଛି ମହିଳା କରିଛନ୍ତି ଅଭିଯୋଗ। ଆଜି ସିଂହାପଡ଼ା ଓ ଖଣ୍ଡପଡ଼ାରୁ ମହିଳାମାନେ ଆସିଥିଲେ। ତେବେ ସରକାରୀ ବାବୁମାନେ ଚାଖି ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସେପଟେ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ଏଭଳି ଘଟଣାକୁ ଆଦୌ ପ୍ରଶ୍ରୟ ଦେବା କଥା ନୁହେଁ ବୋଲି ସେ କହିଛନ୍ତି।
ଆଉ ଆମେ ଗଲୁ 10 11ଟା ଭିତରେ ଗଲୁ। 11ଟା ଭିତରେ ସେଠି ଯୋଗୁଁ ପିଠା ସମସ୍ତେ ଥୋଇଲେ। ଥୋଇବା ଭିତରେ ଆମକୁ ଏଇପାଳି ପିଠା ଦେଇଛନ୍ତି ବୋଲି ଅଲଗା ଭାଡ଼ିଆ। ଯଦି ସବୁ ପିଠା ମେଳ କରିକି ଥୋଇଥାନ୍ତେ, ସମସ୍ତେ ଛଡ଼େଇକି ଖାଇଥାନ୍ତେ, ସମସ୍ତେ ନେଇଥାନ୍ତେ। ଆମ ପିଠା ଅଲଗା ଥୁଆ ହେଲା ବୋଲି ସେଠିକି କେହି ଆସିଲେନି ଖାଇ। ଯେତେବେଳେ ସମିତି ସଭ୍ୟ, ସରପଞ୍ଚ, ସବୁ ଅଙ୍ଗନବାଡ଼ି ଦିଦି ସବୁ ବୁଲିକି ଯେତେବେଳେ ଗଲେ, ସେଠି ସିଏ ପିଠା ତାଙ୍କ ପିଠା ସମସ୍ତଙ୍କର ଖାଇଲେ। ଯୋଉଦିନ ଆମ ପିଠା ପାଖରେ ପହଞ୍ଚି ଖାଇଲେ, ନେଇକି ଅନେଇଲେନି।
ଯଦି ସେଇଭଳି କିଛି ଘଟଣା ଘଟୁଥିବ, ଏଇଟା ଗୋଟେ ଭୁଲ କଥା, ତାକୁ ଆମେ କେବେ ହେଲେ ଗ୍ରହଣ କରିବା ଉଚିତ ନୁହଁ। ଏଭଳି ଅଭିଯୋଗ ମୋ ସାମ୍ନାକୁ ଆସିନି, କିନ୍ତୁ ପିଠା ପ୍ରୋଗ୍ରାମରେ ସମସ୍ତେ ଏକାଠି ହେଇକି କାମ କରୁଛନ୍ତି, ସେଇଟା ମୁଁ ଦେଖ।